ମେଷ ରାଶି, Justice card, the Lovers card, the Page of Cups, ସବୁ ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ପାଇଁକି। ଭଲ ଦିନ ବି ଅଛି, ଖୁସି ରହିବେ। ଆପଣଙ୍କର ବହୁତ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କ ସନ୍ତାନ ଖୁସି ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ନ୍ୟାୟ ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ହେବ। ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି ପଢ଼ିବା ପାଇଁକି, ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। କିଛି କାମ ଆଜି ଭଲରେ ହେଇଯିବ। ଅଫିସରେ ବସ୍ ଆଜି ଭଲ ରହିବେ। ଆପଣଙ୍କର ଆଜି ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଗୋଟେ କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ଯାହା ବି ପ୍ରସ୍ତାବ ଅଛି ଆଜି ପ୍ରୋଜେକ୍ଟ କରନ୍ତୁ, କାମ ବି ଭଲରେ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଖାଦ୍ୟ ବି ଆଜି ଭଲ ମିଳିବ। ହଠାତ୍ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କ ସହିତ ଟାଇମ୍ କିଛି ସ୍ପେଣ୍ଡ କରନ୍ତୁ କିମ୍ବା ସେମାନଙ୍କୁ କିଛି ଉପହାର ଦିଅନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Two of Pentacles, the Knight of Wands, Judgement card. A card indicate କରୁଛି ଆପଣ ଆଜି ଶାନ୍ତ ରହିକି ମାନେ ଗୋଟେ କୌଣସି କାମକୁ ହ୍ୟାଣ୍ଡେଲ୍ କରିପାରିବେ। ଯେତେ ବି ମନରେ ଯାହା ବି ଆସୁ, କଷ୍ଟ ଆସୁ, ଦୁଃଖ ଆସୁ କିମ୍ବା ଗୋଟେ ଭୟ ଆସୁ, ଝଡ଼ ଆସୁ, ଯାହା ବି ତୋଫାନ ବି ଆସୁ, ଆଜି ଆପଣ ଅଟଳ ରହିବେ। ଆପଣଙ୍କୁ ପରିବାରର ସପୋର୍ଟ ମିଳିଯିବ, କାମ ବି ଭଲରେ ହେଇଯିବ। ଆଜି ଗୋଟେ କିଛି ନୂଆ ଯୋଜନା ଆପଣଙ୍କ ମୁଣ୍ଡରେ ଚାଲିଛି, ସେଇଟାକୁ ନ ପହଞ୍ଚିଲା ପର୍ଯ୍ୟନ୍ତ କେହି ଆପଣଙ୍କୁ ଏପଟ ସେପଟ କରିପାରିବେ ନାହିଁ। ମହିଳାମାନେ ଆଜି ଖିଆପିଆ ଆଜି ବହୁତ ବଢ଼ିଆ ରହିବ। ଭଲ ଖାଇବା ବନେଇବେ, ଆପଣଙ୍କର ପସନ୍ଦର ଦ୍ରବ୍ୟ କିଛି ମିଳିବ। ଆଜି ଯେଉଁମାନଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବାକୁ ଅଛି ପ୍ଲାନିଂ, ଇଏ ଭଲ ରହିବ। ଘର ଦ୍ୱାରର କାମ କରିବେ, ପୁରୁଣା ଜିନିଷ ସହିତ କନେକ୍ଟ ରହିବେ। ଆଜି ମାଆଙ୍କ ସହିତ ମଧ୍ୟ ଭଲ ରହିବ। ଆଜି କୌଣସି କାମରୁ ଆପଣଙ୍କୁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୋ ସେବା କରନ୍ତୁ, ଆଜି ଆଶୀର୍ବାଦ ମିଳିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, Two of Swords, the Four of Swords, the Ten of Cups. ଆଜି ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବନି, କିନ୍ତୁ ଅସ୍ତ୍ର ଦେଖିବାକୁ ପଡ଼ିବ। ଅସ୍ତ୍ର ଦେଖିଲେ ସିନା ଅନ୍ୟମାନେ ଡରିବେ। ଯେମିତି ଯଦି କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଇନଫର୍ମେସନ୍ କଲେକ୍ଟ କରିବେ ଆଉ ଆପଣ ତାକୁ ପ୍ରୋଜେକ୍ଟ କରିବେ, ମୁଁ ଜାଣିଛି ଏସବୁ ଏଟାରେ ବହୁତ ବଢ଼ିଆ ସୁନ୍ଦର ଭାବରେ କରିପାରନ୍ତି। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ମିଟିଂ ସକ୍ସେସ୍ ହେବ, ଏନର୍ଜେଟିକ୍ ରହିବେ। ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କର ଗୋଟେ କିଛି ନୂଆ ହାବିଟ୍ ଆରମ୍ଭ କରିପାରନ୍ତି। ଆପଣ ପସନ୍ଦ କରନ୍ତି ଜିମ୍ ଯିବା, ଖେଳ, କସରତ, ଇଏ ସବୁ ବହୁତ ପସନ୍ଦ ଥାଏ, ଏ କାମ କରିପାରିବେ। ଘଣ୍ଟା କିଣିବା, ଘଣ୍ଟା ଆଜି ପସିବିଲିଟି ଅଛି ମାନେ କିଣିବାର। ଯଦି ଯେଉଁମାନଙ୍କର ପ୍ଲାନିଂ ଅଛି କିଣିପାରନ୍ତି, ଭଲ ବି ମିଳିବ। ଆପଣଙ୍କର ଫୋନ୍ ସମ୍ବନ୍ଧିତ କାମ କିଛି ହେଇଯିବ, ଫୋନ୍ ଦ୍ୱାରା କିଛି ଫାଇଦା ବି ମିଳିବ। ଆପଣଙ୍କୁ ଫୋନ୍ କିଣିପାରନ୍ତି କିମ୍ବା କୌଣସି ମେସେଜ୍ ଆଜି ମିଳିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଆପଣ ଆଜି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Queen of Pentacles, the Ten of Pentacles reverse ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି କିଛି ଅର୍ଥକୁ ନେଇକି ଗୋଟେ କିଛି ନ୍ୟୁଜ୍ ମିଳିପାରେ, ଯେଉଁଟାକି ଆପଣଙ୍କୁ ଟିକେ ପେନଫୁଲ୍ ରହିବ। ଆପଣଙ୍କର ଆଜି ରିଲେସନ୍କୁ ନେଇକି ମନମାଳିନ୍ୟ କ'ଣ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ଶତ୍ରୁତା କେହି ହେଇପାରେ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଜଳ ପ୍ରତି, ବଡ଼ ବଡ଼ ଜଳର ସୋର୍ସକୁ ଆଜି ଯାଆନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। କିଛି ବାଡ଼େଇ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ, ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ ବାର୍ଚ୍ଚ ଅଧିକ କିଛି ହେଇଯିବ। ଆପଣଙ୍କର ହଠାତ୍ ଗୋଟେ କିଛି ନ୍ୟୁଜ୍ ମିଳିବ ଯେଉଁଟାକି ପେନଫୁଲ୍ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ସାମାନ ଏଠି ସେଠି ରଖିପାରନ୍ତି କି ହଜି ଯାଇପାରେ। ଆଜି ସ୍ୱପ୍ନ ଦେଖିବେ ବହୁତ। ଏମିତି ବି ତ ଆପଣ ବହୁତ ସ୍ୱପ୍ନ ଦେଖନ୍ତି, କିନ୍ତୁ ଆଜି ଅଧିକ କିଛି ସ୍ୱପ୍ନ ଦେଖିବେ। ଆଜି ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Five of Swords, Six of Swords, the Seven of Wands A card indicate କରୁଛି ଆଜି ଆପଣ କିଛି କରିବାକୁ ଏତେ ପଡ଼ିବନି, ହଠାତ୍ କିଛି ଘଟଣା ଘଟିଯିବ। ଆଉ ଯେଉଁ ଘଟଣାକୁ ନେଇକି ଆପଣ ଆଜି ଖୁସି ରହିବେ, କିଛି ଆଚିଭମେଣ୍ଟ କରିବେ, କିଛି ଅଘଟଣା ନୁହେଁ। ଆଜି ହଠାତ୍ କୌଣସି ଗୋଟେ ଲୋକ ଆସିକି ଆପଣଙ୍କୁ ସାହାଯ୍ୟ ସହଯୋଗ କରିକି ଚାଲିଯିବେ। ଯଦି ଆପଣଙ୍କର ଅଫିସରେ କିଛି କାମ ଅଛି, କୌଣସି ଅଫିସରେ, ଆପଣ ଆଜି ପଦକ୍ଷେପ ନିଅନ୍ତୁ। ଆପଣଙ୍କର ଯଦି କିଛି ଫର୍ମ ଫିଲ୍ଅପ୍ କରିବାକୁ ଅଛି କିମ୍ବା ଯେଉଁ କାମ ଚାହୁଁଛନ୍ତି ଆ ଭିତରେ କରିବା ପାଇଁକି, ଆ ଭିତରେ ମାନେ ଆଜି ହିଁ କରିନିଅନ୍ତୁ। ଆପଣଙ୍କୁ ସହଯୋଗ ସାହାଯ୍ୟ ମିଳିଯିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ସପୋର୍ଟ ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଉପହାର ମିଳିପାରେ। କୌଣସି କାମ ଆଜି ଆପଣଙ୍କର ନିଆରା ଢଙ୍ଗରେ ହେବ ଆଉ ଆପଣ ଆଜି ଖୁସି ଏନର୍ଜେଟିକ୍ ରହିବେ। ସରକାରୀ ସମ୍ବନ୍ଧିତ କାମରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ପିତାଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, Three of Pentacles, the Wheel of Fortune reverse ଆସୁଛି, the Four of Pentacles A card indicate କରୁଛି ଆପଣଙ୍କର ଆଜି ଜମା ପୁଞ୍ଜିରୁ କିଛି ଆଜି ବାହାରିବ ପଇସା। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଚିନ୍ତା କରିଥିଲେ ଗୋଟେ, ହେବ ଆଉ ଗୋଟେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି କାମକୁ ନେଇକି ଆଜି ସିଚୁଏସନ୍ ବିଗିଡ଼ି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରିବେ, ଖାଇବାରେ ବି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗୁରୁତ୍ୱ ଦେବେ, କିନ୍ତୁ ଆପଣ ସେଟାକୁ ବୁଝିପାରିବେ ନାହିଁ। ଆପଣ ଯେଉଁଟା ଗୁରୁତ୍ୱ ଦେଉଛନ୍ତି ସିଏ ବୁଝିପାରିବେନି। ଏଣୁ ଆପଣଙ୍କର ଫ୍ରଣ୍ଟ ଲୋକ ସହିତ ଆଜି କିଛି ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଫାଇନାଲ୍ ଆଜି ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ସେୟାର ମାର୍କେଟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ପକ୍ଷୀମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Eight of Cups, Seven of Swords, the Hermit card A card indicate କରୁଛି ଆପଣ ଆଜି ଯାହା ଖୋଜୁଛନ୍ତି କିଛି ମିଳିଯିବ, ନହେଲେ ତା ପାଖକୁ ବି ଯାଇପାରନ୍ତି। ଆପଣଙ୍କର କାମ ମଧ୍ୟ ଆଜି କିଛି ଭଲ ଭାବରେ ହେଇଯିବ। ଆପଣଙ୍କୁ ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା ଆଜି, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆଜି ଆପଣଙ୍କୁ ମିଳିଯିବ। କୌଣସି କାମକୁ ନେଇକି ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟରେ ମଧ୍ୟ ଆଜି ରହିବେ। ଭାଇ ଭଉଣୀଙ୍କ ସହିତ ବି ଆଜି ଭଲ ରହିବ। ବିଭିନ୍ନ ଦାୟିତ୍ୱକୁ ଆପଣ ଆଜି ବିଭିନ୍ନ ଭାବରେ ମଧ୍ୟ କରିନେବେ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ଲୁଣି ଖାଦ୍ୟ ଗରିବମାନଙ୍କୁ, ରାସ୍ତା କଡ଼ରେ ବସିଥିବା ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Magician card, the Queen of Wands, the Ace of Swords। ଶୁଭ ସମ୍ବାଦ ମିଳିବ ଆପଣଙ୍କୁ, କୌଣସି କାମ ମଧ୍ୟ ହେଇଯିବ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ କରିବା ପାଇଁକି ଆପଣ ଆଜି କିଛି ଚିନ୍ତା କରିବେ। କୌଣସି ରୟାଲ ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ରୟାଲ ଲେଡ଼ି ଆପଣଙ୍କୁ ଆଜି କିଛି ବାଟ ବତେଇବେ, ଗାଇଡ଼ ମଧ୍ୟ କରିବେ। ମେଜିସିଆନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଶତ୍ରୁକୁ ବି ଜୟ କରିଦେବେ, ଶତ୍ରୁକୁ ବି ୟୁଟିଲାଇଜ୍ କରିନେବେ। ଆପଣଙ୍କର କାମ ବି ଭଲରେ ହେଇଯିବ, କିଛି ମ୍ୟାଜିକ୍ ହେବ ଲାଇଫ୍ର। ଆପଣଙ୍କର ଛୋଟ ଛୋଟ ସବୁ ଷ୍ଟେପ୍ ମଧ୍ୟ ଭଲ ଭାବରେ ଠିକ୍ ଜାଗାରେ ପକାଇବେ, କାମ ମଧ୍ୟ ଭଲ ହେବ, କ୍ୟାରିୟର ଗ୍ରୋଥ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Three of Wands, Two of Cups, Eight of Cups A card indicate କରୁଛି ଆପଣ ଗୋଟେ ଜିନିଷକୁ ବହୁ ଚାହୁଁଥିଲେ, ଯେତେବେଳେ ତା ପାଖକୁ ଆସିଗଲେ ସେତେବେଳେ ଇଣ୍ଟରେଷ୍ଟ କମିଯିବ। ଆଜି ଆପଣଙ୍କର ଆଜି କିଛି ଯାତ୍ରା କରିବେ, ଗୁରୁଙ୍କ ସହିତ ବହୁତ ଭଲ ରହିବ, ଅଥରିଟିଙ୍କ ସହିତ ବି ଆଜି ଭଲ ରହିବ। ସିଚୁଏସନକୁ ପୁରା ନୂଆ ରୂପରେ କରିବା ପାଇଁକି ଚାହିଁବେ। କାମ ମଧ୍ୟ ଆଜି କିଛି ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନୂଆ ଭାବରେ କରିବା ପାଇଁକି ପ୍ରଚେଷ୍ଟା କରିବେ। ପାଖ ଜାଗାକୁ ଯାତ୍ରା କରିବେ, ଭଗବାନଙ୍କର କୃପା ବି ମିଳିବ। ଆଜି ବହୁତ ବଡ଼ ଦିଅଁ ବା ବଡ଼ ଜାଗାକୁ ଆଜି ଆପଣ ଯାତ୍ରା କରିବାର ବହୁତ ପସିବିଲିଟି ଅଛି। ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଉଚ୍ଚ କାମ ହେବ, ଆପଣଙ୍କର ଗୋଟେ ମନର କଥା ଆଜି କିଛି ପୂରଣ ହେବ। ଖାଇବା ପିଇବା ଆଜି ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଫଳ ଆପଣ ଆଜି ଦାନ କରନ୍ତୁ। ମକର ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Eight of Pentacles, the Nine of Swords A card indicate କରୁଛି ଆଜି ମନରେ ଗୋଟେ କିଛି କଥାର ପ୍ରଶ୍ନ ଆସିଯିବ, କିଛି ନେଗେଟିଭ୍ କଥା ଫିଲ୍ କରିପାରନ୍ତି। କୌଣସି କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ନିଜକୁ ପରିବର୍ତ୍ତନ କରନ୍ତୁ, ତାହେଲେ ଆପଣଙ୍କୁ କିଛି ବାହାରି ଆସିବେ କୌଣସି ଏକ ସିଚୁଏସନରୁ। ଆଜି ବାଜି ଯାଇପାରେ, କିଛି ଆଘାତ ଲାଗିପାରେ, କିଛି ଖାଦ୍ୟ ନଷ୍ଟ ହେଇପାରେ ବନେଇଲା ବେଳେ। ମହିଳାମାନେ ଆପଣ ଆଜି ସତର୍କ ରୁହନ୍ତୁ। ପୋଡ଼ିଯିବା, ଉତୁରିଯିବା କ୍ଷୀର କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଗୋଟେ ଚିନ୍ତାରେ ପଡ଼ିଯିବେ, ପୁଣି ଏଇ ମେନ୍ କାମକୁ ଆପଣ ଭୁଲିଯିବେ। ଆପଣଙ୍କର ଆଜି କିଛି ନଷ୍ଟଭଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକକୁ ନେଇକି ଆଜି ଆପଣ ଅଧିକ ଚିନ୍ତିତ ରହିବେ। କୌଣସି ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ମନମାଳିନ୍ୟ ହେଇପାରେ। ଆଜି କିଛି ପରିବର୍ତ୍ତନ ହେବ ସିଚୁଏସନର। ଟ୍ୟାକ୍ସ ଫାଇନାନ୍ସକୁ ନେଇକି କିମ୍ବା ସିକ୍ରେଟ୍ କେଉଁଠି କିଛି କାମ ଚାଲିଛି ଆପଣଙ୍କର, ୟାକୁ ନେଇକି ଆଜି ଅଧିକ ଚିନ୍ତିତ ରହିବେ। କିଛି ଜିନିଷ ସାମାନ ଆଜି ଭାଙ୍ଗି ଯାଇପାରେ, କାଚ କିମ୍ବା ହାତରୁ କିଛି ପଡ଼ିକି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Queen of Cups, Ace of Cups, the Page of Swords। ଆଜି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। କେହି ଲୋକ ଆଜି କିଛି ଉପହାର ଦେଇପାରନ୍ତି। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ, କିଛି ଡିଲ୍ ହେଇପାରେ। ଆପଣଙ୍କର ପ୍ରୋଜେକ୍ଟ ୱାର୍କ କାମ ମଧ୍ୟ ଭଲ ହେବ। ଆଜି ପେପର ୱାର୍କ ସବୁ ଆଗକୁ ବଢ଼ିବ। ରୟାଲ ଟ୍ରିଟମେଣ୍ଟ ମିଳିବ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ଆପଣଙ୍କର ପୁରା ନିଜର ଅନୁସାରେ, ନିଜ ମୁଡ୍ ଅନୁସାରେ, ନିଜର ଚିନ୍ତାଧାରା, ନିଜ ଆଜି ପୁରା ଆରାମରେ ରହିକି ସବୁ କାମ କରିବାକୁ ଚେଷ୍ଟା କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଡିଲ୍ ହେବ। ଅବଶ୍ୟ ଭଲ ଦିନ ଅଛି। ପାର୍ଟନରଙ୍କର ସହଯୋଗ ମିଳିଯିବ। ଫ୍ୟାମିଲି ଲାଇଫ୍ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଭାବରେ କରିବେ। ଆଜି ଆପଣଙ୍କୁ କିଛି ସରପ୍ରାଇଜ୍ ଅଛି। ଦିନ ବି ଭଲ ରହିବ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ପାଖରେ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Nine of Pentacles reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଆପଣ ଆଜି ବହୁତ ବହୁତ କେୟାରଫୁଲ୍ ରହିବେ। ଟାୱାର କାର୍ଡ଼ କିଛି ଡେଞ୍ଜର ଜିନିଷ ସିଗ୍ନାଲ କରୁଛି। ଆପଣଙ୍କର ଆଜି କିଛି ଭାଙ୍ଗିଯିବା, ନଷ୍ଟ ହେବାର, କାହା ସହିତ ଶତ୍ରୁତା ହେବାର ପସିବିଲିଟି ଅଛି। ସ୍ପେଶାଲି ହେଲ୍ଥର ଆଜି କେୟାର ନିଅନ୍ତୁ। ଚୋରି ହେବାର କିଛି ସମ୍ଭାବନା ଅଛି। ଆପଣଙ୍କର ବାହାରକୁ ଯାଉଛନ୍ତି, ମନ୍ଦିର କିମ୍ବା କେଉଁ ଜାଗାକୁ, ଆଜି ଚୋରି ହେବାର, ଜୋତା ଚୋରି ହେଉ ନହେଲେ କିଛି ଚୋରି ହେବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି ଶତ୍ରୁତା ହେଇପାରେ, ମନମାଳିନ୍ୟ ହେଇପାରେ ପରିବାର ଲୋକଙ୍କୁ ନେଇକି। ହେଲ୍ଥର ଆଜି କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି କାହାକୁ ସେବା ଦେବେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଏକ ନିଜ ଲୋକ, ଯିଏକି ଆପଣ ଯାହା ଉପରେ ଡାଉଟ୍ କରୁଛନ୍ତି, ସେ ଲୋକକୁ ନେଇକି ଆପଣ ଆଜି କିଛି ପୀଡ଼ା ମିଳିବ, କିଛି କଷ୍ଟ ମିଳିବ। ଆଜି ଗୋଟେ ସମାଧାନର ସୂତ୍ର ଖୋଜିବେ। ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ।